ଆଜୀବନ ଜେଲ୍। 24 ଜଣ ସାକ୍ଷ୍ୟ ପ୍ରମାଣ ପରେ ଦଣ୍ଡାଦେଶ ଶୁଣାଇଲେ ନୂଆପଡ଼ା ଦୌରାଜଜ୍ ସଂଗ୍ରାମ କେଶରୀ ପଟ୍ଟନାୟକ। ଖରିଆର ଥାନା ସୁନାରୀ ସିକୁଆର ମୋତିଲାଲ ଛତ୍ରିଆ ଗତ 2019ରେ ନିଜ ସ୍ତ୍ରୀଙ୍କୁ ବେକ ଏବଂ କାନ୍ଧରେ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଗତ 31/1/2016 ଦିନ ବହଲପ୍ରଦର ଗ୍ରାମର ଲାଇବନ ଠେଲା ସିଏ ତାଙ୍କ ଝିଅ ବାସନ୍ତୀ ଛତ୍ରିଆକୁ ସୁନାରୀ ସିକୁଆର ମୋତିଲାଲ ଛତ୍ରିଆକୁ ବାହା ଦେଇଥିଲେ ଏବଂ ତାଙ୍କର ଗୋଟାଏ ବର୍ଷର ଛୁଆ ମଧ୍ୟ ଜନ୍ମ ହୋଇଥିଲା। କିନ୍ତୁ ବିବାହର 3 ବର୍ଷ ପରେ 7/3/2019ରେ ଲାଇବନ ଠେଲା ସେ ଖବର ପାଇଲେ ଯେ ତାଙ୍କ ଝିଅ ବାସନ୍ତୀ ଛତ୍ରିଆକୁ ସୁନାରୀ ସିକୁଆର ମୋତିଲାଲ ଛତ୍ରିଆ ତାଙ୍କ ଜୋଇଁ ଟାଙ୍ଗିଆରେ ବେକକୁ ହାଣି ମାରିଦେଇଛି ବୋଲି ଖବର ପାଇଲେ। ଏହି ଖବର ଶୁଣି ସାଙ୍ଗେ ସାଙ୍ଗେ ତାଙ୍କ ପରିବାରର ଲୋକଙ୍କ ସହିତ ସେ ସୁନାରୀ ସିକୁଆକୁ ଯାଇକି ଦେଖିଲେ ଯେ ତାଙ୍କ ଝିଅ ବାସନ୍ତୀ ଛତ୍ରିଆର ମୃତଦେହ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେଇ ମୋତିଲାଲ ଛତ୍ରିଆର ଘରେ ହିଁ ପଡ଼ି ରହିଛି। ତାଙ୍କର ବେକରେ କଟା ଦାଗ ସେ ଦେଖିଲେ, ତାଙ୍କ କାନ୍ଧରେ କଟା ଦାଗ ଦେଖିଲେ, ଯାହାକି ଟାଙ୍ଗିଆରେ ମାଡ଼ ହେଇଥିଲା। ତାପରେ ସେଇ ଘଟଣାସ୍ଥଳରୁ ମୋତିଲାଲ ଛତ୍ରିଆ ଫେରାର ହେଇଯାଇଥିଲା। ଏହାପରେ ତୁରନ୍ତ ସେଇଦିନ ହିଁ ଲାଇବନ ଠେଲା ଏହି ଘଟଣାକୁ ନେଇକି ଖରିଆର ଥାନାରେ ସେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଆସିବା ପରେ, ଘଟଣାସ୍ଥଳକୁ ଯାଇ ପୋଲିସ ଆସିବା ପରେ ମୋତିଲାଲ ଛତ୍ରିଆକୁ ଖୋଜାଖୋଜି କରି ପୁଣି ତାଙ୍କୁ ଆରେଷ୍ଟ କଲେ ଏବଂ କୋର୍ଟକୁ ଫରୱାର୍ଡ଼ କଲେ। ଏହି କେସ୍ରେ 24ଟି ସାକ୍ଷୀଙ୍କ ବୟାନକୁ ଆଧାର କରିକରି ଏବଂ 22ଟି କାଗଜପତ୍ର ଏବଂ 6ଟି ମେଟେରିଆଲ ଅବଜେକ୍ଟ ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ପରିସ୍ଥିତିକୁ ଅନୁଧ୍ୟାନ କରିକରି ଆଜି ନୂଆପଡ଼ା ମାନ୍ୟବର ଜିଲ୍ଲା ଦୌରାଜଜ୍ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପଟ୍ଟନାୟକ ମୁଦାଲା ମୋତିଲାଲ ଛତ୍ରିଆକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ଏବଂ ତା ସହିତ 5000 ଟଙ୍କା ଫାଇନ୍ ଆଦେଶ ଦେଇଛନ୍ତି ଏବଂ ସେଇ ଫାଇନ୍ ଆମାଉଣ୍ଟଟା ଅନାଦେୟ ପୁଣି ଆଉ 6 ମାସ ସଶ୍ରମ କାରାଦଣ୍ଡ ପାଇଁ ଆଦେଶ ଦେଇଛନ୍ତି।